ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଦଇତାପତି ନିଯୋଗର କର୍ମକର୍ତ୍ତା ନିର୍ବାଚନ ଶେଷ। ରବୀନ୍ଦ୍ର ସଭାପତି ଓ ଅଧ୍ୟାପକ ଦୁର୍ଗାପ୍ରସାଦ ସମ୍ପାଦକ। ପୁରୀ ପୋଲିସ ଶୋଇଛି, ଡିଜେ ବାଜା ଓ ବାଣରେ ସହର ଥରୁଛି। ବିଜେପି ମହାଧିବେଶନକୁ ଟାର୍ଗେଟ କରି ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଦସ୍ତଖତ ସଂଗ୍ରହ ଅଭିଯାନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିର ଦଇତାପତି ନିଯୋଗର ନୂତନ କର୍ମକର୍ତ୍ତା ନିର୍ବାଚନ ଗୁରୁବାର ଦିନ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। 15 ଜଣିଆ କମିଟିକୁ 81ଟି ଭୋଟ ପାଇ ତୃତୀୟ ସ୍ଥାନରେ ନିର୍ବାଚିତ ହୋଇଥିବା ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ର କମିଟିରୁ ଇସ୍ତଫା ପ୍ରଦାନ କରିଥିଲେ। ତେବେ ତାଙ୍କର ଇସ୍ତଫା ଗୃହୀତ ହୋଇନଥିବା ଜଣାଯାଇଛି। ନିଯୋଗର ନୂତନ ସଭାପତି ଭାବେ ରବୀନ୍ଦ୍ର ଦାସ ମହାପାତ୍ର ନିର୍ବାଚିତ ହୋଇଥିବା ବେଳେ ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ର ଉପସଭାପତି ଏବଂ ଚନ୍ଦ୍ରଶେଖର ଦାସ ମହାପାତ୍ର କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରଥମ ଚାରୋଟି ପଦବୀ ପାଇଁ ସଦସ୍ୟଗଣ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିବା ବେଳେ କେବଳ ସହସମ୍ପାଦକ ପଦବୀ ନିମନ୍ତେ ମତଦାନ କରାଯାଇଥିଲା। ଏଥିରେ ଅମିତ ଦାସ ମହାପାତ୍ର ବହୁ ସମର୍ଥନ ପାଇ ନିର୍ବାଚିତ ହୋଇଥିବା ଜଣାଯାଇଛି। ନିଯୋଗର ଉନ୍ନତି ସମେତ ଶ୍ରୀମନ୍ଦିରର ଉନ୍ନତି ପାଇଁ ସରକାରଙ୍କୁ ସହଯୋଗ ପ୍ରଦାନ କରିବୁ ବୋଲି ନୂତନ କର୍ମକର୍ତ୍ତାଗଣ ସେମାନଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଦୃଷ୍ଟି ପରିବାର ପକ୍ଷରୁ ନୂତନ କମିଟିକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପୁରୀ ପୁଲିସ ପ୍ରଶାସନ ଯେ ନିତାନ୍ତ ଶିଥିଳ, ଏପରିକି ନିଜେ ଜାରି କରିଥିବା ନିର୍ଦ୍ଦେଶ ଓ କଟକଣାକୁ ତଦାରଖ କରିବାରେ ଅକ୍ଷମ, ତାହା ସର୍ବତ୍ର ଆଲୋଚନାର ବିଷୟ ହୋଇଛି। ପୁରୀ ସହରକୁ ଡିଜେ ମୁକ୍ତ କରିବା ନିମନ୍ତେ ପୁରୀ ପୁଲିସ ପକ୍ଷରୁ ଏକ ଉଦ୍ୟମ ଆରମ୍ଭ କରିଥିଲା। ଏହି କଟକଣା ଦ୍ୱାରା ପୁରୀ ସହର ଶବ୍ଦ ପ୍ରଦୂଷଣରୁ କିଛି ପରିମାଣରେ ମୁକ୍ତ ହେବ ବୋଲି ଆଶା କରାଯାଉଥିଲା। ଶୋଭାଯାତ୍ରା ନିମନ୍ତେ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ପକ୍ଷରୁ ଥାନାମାନଙ୍କ ସୁପାରିଶରେ ମିଳୁଥିବା ଅନୁମତି ପତ୍ର କେବଳ ଔପଚାରିକ ହୋଇ ରହିଥିବା ବେଳେ ଏହି ଅନୁମତି ପାଇବା ପାଇଁ ସମ୍ପୃକ୍ତ କାର୍ଯ୍ୟାଳୟ ଓ ଥାନାମାନଙ୍କୁ ବାରମ୍ବାର ଦୌଡ଼ିବା ଓ କିଛି କର୍ମଚାରୀଙ୍କ ପକେଟ ଏହାଦ୍ୱାରା ଚିକ୍କଣ ହେଉଥିବା ଭିନ୍ନ ଅନ୍ୟ କିଛି ବଦଳି ନାହିଁ। ଡିଜେ ମାନଙ୍କର ପ୍ରଚଣ୍ଡ ଶବ୍ଦ ବେଳେ ବେଳେ 90 ଡେସିବଲକୁ ମଧ୍ୟ ଅତିକ୍ରମ କରିଯାଉଛି। ସବୁ ସମୟରେ, ଏପରିକି ରାତି 11ଟା ପରେ ମଧ୍ୟ ବରଯାତ୍ରୀ ଶୋଭାଯାତ୍ରା, ରାସ୍ତା ଉପରେ ଉନ୍ମତ୍ତ ବରଯାତ୍ରୀଙ୍କ ଉଦଣ୍ଡ ନୃତ୍ୟ, ରାତି 2ଟା ପରେ ମଧ୍ୟ ଆତସବାଜିର ଠୋ ଠୋ ଓ ଡିଜେର ସାଉଣ୍ଡ ପୁରୀବାସୀଙ୍କ ନିଦ ହଜେଇ ଦେଇଛି। ସର୍ବେ ହୋଇଣ ଏକମୁଖ ନ୍ୟାୟରେ ଆସନ୍ତା ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି ସହରବାସୀ ଆଶା କରୁଛନ୍ତି। ପୁରୀ ଜିଲ୍ଲା ଯୁବ ଓ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ଗୁରୁବାରଠାରୁ ଆରମ୍ଭ ହୋଇଛି ଦସ୍ତଖତ ସଂଗ୍ରହ ଅଭିଯାନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟରେ ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଦାନ କରାଯାଉଥିବା ମେଧାବୃତ୍ତିକୁ କାଟି ଦିଆଯାଇଥିବା ଯୁବ ବିଜେଡି ଅଭିଯୋଗ ଆଣିଛି। ଶୁକ୍ରବାରଠାରୁ ପୁରୀରେ ଭାରତୀୟ ଜନତା ପାର୍ଟିର ଜନଜାତି ରାଷ୍ଟ୍ରୀୟ ମହାଧିବେଶନ ଆରମ୍ଭ ହେବାକୁ ଯାଉଥିବା ସମୟରେ ଏହାକୁ ବିରୋଧ କରିବା ଲକ୍ଷ୍ୟରେ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି। ଗୁରୁବାର ପୂର୍ବାହ୍ନରେ ଶରଧାବାଲିଠାରୁ ଆରମ୍ଭ ହୋଇଥିବା ସ୍ୱାକ୍ଷର ସଂଗ୍ରହ ଅଭିଯାନରେ ଶତାଧିକ ଛାତ୍ର ଓ ଯୁବ ବିଜେଡି କର୍ମୀ ଦସ୍ତଖତ ପ୍ରଦାନ କରିଥିଲେ। ରାଜ୍ୟ ଯୁବ ବିଜେଡିର ସମ୍ପାଦକ ସୁଭାଶିଷ ଖୁଣ୍ଟିଆ, ପର୍ଯ୍ୟବେକ୍ଷକ ଦୂତି ମାର୍ଥା, ଜିଲ୍ଲା ଯୁବ ବିଜେଡିର ସଭାପତି ରାମଚନ୍ଦ୍ର ଗଜ, ନଗର ସଭାପତି ସରୋଜ ନାୟକ ଏବଂ ଜିଲ୍ଲା ଛାତ୍ର ବିଜେଡି ସଭାପତି ନାରାୟଣ ପ୍ରସାଦ ସିଂ ପ୍ରମୁଖଙ୍କ ନେତୃତ୍ୱରେ ସ୍ୱାକ୍ଷର ସଂଗ୍ରହ କରାଯାଇଥିଲା। 15 ଲକ୍ଷ ସ୍ୱାକ୍ଷର ସମ୍ବଳିତ ପୋଷ୍ଟର ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ ବୋଲି କର୍ମକର୍ତ୍ତାମାନଙ୍କଠାରୁ ମିଳିଥିବା ସୂଚନାରୁ ଜଣାଯାଇଛି।
SC ST ପିଲାଙ୍କ ଛାତ୍ର ନୀତି ମାରଣା ନୀତି ଚଳିବ ନାହିଁ। ଭାରତ ସରକାର down down, Narendra Modi down down, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କେନ୍ଦ୍ର ସରକାର ଯେଉଁ ଛାତ୍ର ମାରଣା ନୀତି କରିଛି, ଅନୁସୂଚିତ ଜାତିମାନଙ୍କର ଯେଉଁ ଷ୍ଟାଇପେଣ୍ଡକୁ କମେଇ ଦେଇଛି ଏବଂ 2 ବର୍ଷ ହେବ ଆମର କେନ୍ଦ୍ର ସରକାର ଯେଉଁ ଦେଉଛନ୍ତି ତାଙ୍କର ଅନୁଦାନ ତାକୁ ବନ୍ଦ କରାଯାଇଛି, ତାର ବିରୋଧରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଆଜି 10 ଲକ୍ଷ ସ୍ୱାକ୍ଷର ସଂଗ୍ରହ କରି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ନିଷ୍ପତ୍ତି ନେଇଛି। ପୁରୀ ଜିଲ୍ଲାଠାରେ ଆଜି ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲାଠାରେ 15,000 ଦସ୍ତଖତ ଅନୁସୂଚିତ ଜାତିଙ୍କର କଲେକ୍ଟ କରାଯାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ। ଯଦି କେନ୍ଦ୍ର ସରକାର ଆମର ଯେଉଁ ଦାବି ଅଛି, ଅନୁସୂଚିତ ଜାତିଙ୍କର ଷ୍ଟାଇପେଣ୍ଡ ଯେଉଁ ବୃଦ୍ଧି ଦାବି ଅଛି ନ ଦିଅନ୍ତି, ଆଗାମୀ ଦିନରେ ଏ ବିରୋଧ ତୀବ୍ରତର ହେବ।
ଦେଖନ୍ତୁ, ବାରମ୍ବାର ବାରମ୍ବାର କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ପ୍ରତି କୁଠାରଘାତ କରିଚାଲିଛନ୍ତି। ତାଙ୍କର ବୈମାତୃକ ମନୋଭାବ କ'ଣ ପାଇଁ ଯେ ଆମେ ସାବତ ପୁଅ ନା କ'ଣ, ଆମେ ଆଜି ଜାଣିପାରୁନୁ। ଅନୁସୂଚିତ ଜାତି ଜନଜାତି ଭାଇ ଭଉଣୀମାନଙ୍କର ଷ୍ଟାଇପେଣ୍ଡ କାଟିବା ତାଙ୍କୁ ଅଧିକାର ଦେଲା କିଏ? ଆଗରୁ 90% ଦେଲାବେଳେ ଏବେ ବର୍ତ୍ତମାନ କହୁଛନ୍ତି ଆମେ 80% ଦେବୁ ବୋଲି। ଯେତେବେଳେ ଆମେ 20% ଦେଉଥିଲୁ, ସେତେବେଳେ 10% 90% ଦେଇଥିଲେ। ଆଜି ସେ କହୁଛନ୍ତି ଆପଣମାନେ ଦିଅନ୍ତୁ 80%, ଆମେ 20% ଦେବୁ। ଯାହା ରାଜ୍ୟ ସରକାରଙ୍କ ଆର୍ଥିକ ବୋଝ ବୋହିବାକୁ ପଡ଼ିବ। ଏହା କେନ୍ଦ୍ର ସରକାର ଯଦି ଏ ଜିନିଷକୁ ନ ମାନନ୍ତି, ଆଜି ଆମେ ସ୍ୱାକ୍ଷର ଅଭିଯାନ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଦେବାକୁ ଯାଉଛୁ। ଦରକାର ପଡ଼ିଲେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ, ରାସ୍ତାଘାଟରେ ଲଢ଼େଇ ହେବ, ଦରକାର ପଡ଼ିଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ନେଇ ଚାଲିବୁ।
ଆଜି ଏଇ ଯେଉଁ ମୋ ଶିକ୍ଷା ମୋ ସ୍ୱାକ୍ଷର ମୋ ଅଭିଯାନ ହେଉଛି ଏଥିପାଇଁ ଯେ କେନ୍ଦ୍ର ସରକାର ଅନୁସୂଚିତ ଜାତି ଆଉ ଜନଜାତି ଲୋକଙ୍କର ଯେଉଁ ଆମର କୋଟା ଥିଲା, ପଇସା ପାଉଥିଲେ ସେମାନେ, ସେଟାକୁ ଆଜି ଉଠେଇ ଦେବାକୁ ବସିଛି ଏବଂ ଛାତ୍ରମାନଙ୍କ ଷ୍ଟାଇପେଣ୍ଡ ବି କମେଇ ସାରିଲେଣି, ଯାହାକୁ ଆମେ ଦାବି କରୁଛୁ ଏହାକୁ କଣ୍ଟିନ୍ୟୁ କରାଯାଉ ଏବଂ ଅନୁଦାନ ଅଧିକ ମିଳୁ ବୋଲି ଆମେ ଏତିକି ଦାବି କରୁଛୁ। ଏ ଯଦି ନ ମାନିବେ, ଆମେ ଦସ୍ତଖତ ସ୍ୱାକ୍ଷର ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ପଠେଇବୁ। ଏହା ଯଦି ନ ମାନିବେ, ଛାତ୍ର ସମାଜ, ସମଗ୍ର ଛାତ୍ର ଯୁବ ସମାଜ ରାସ୍ତାକୁ ଓହ୍ଲେଇବ। ଏହା ତୀବ୍ରତର ଆନ୍ଦୋଳନ।
ଗୁରୁବାର ଦିନ ମାଘ କୃଷ୍ଣ ଏକାଦଶୀ ବା ପବିତ୍ର ଷଟ୍ତିଳା ଏକାଦଶୀ ଅବସରରେ ପ୍ରତ୍ୟୁଷ 4ଟା 30 ମିନିଟରେ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟାଯାଇଥିଲା। ପରେ ପରେ ଅନ୍ୟାନ୍ୟ ନୀତି ଅନୁସୃତ ହୋଇଥିଲା। ବ୍ରାହ୍ମ ମୁହୂର୍ତ୍ତର ସେହି ପବିତ୍ର ଦୃଶ୍ୟକୁ ଖାସ୍ ଆମର ଦର୍ଶକଙ୍କ ନିମନ୍ତେ ଉପସ୍ଥାପନ କରୁଛୁ। ଜୟ ଜଗନ୍ନାଥ। ବିଜୁଳି ଚୋରି କରୁଥିବା ଅଭିଯୋଗରେ ପୁରୀ ଜିଲ୍ଲା କାରାଗାରର ଜେଲରଙ୍କ ନାମରେ ବିଦ୍ୟୁତ ଥାନାରେ ଏତଲା ହେଲା। ହେଲେ ଚୋରି କରିଥିବା ଜେଲର ଏବଂ ନିଜ କ୍ୱାର୍ଟରରୁ ବିଦ୍ୟୁତ ଚୋରି ପାଇଁ ଅନୁମତି ଦେଇଥିବା ଆସିଷ୍ଟାଣ୍ଟ ଜେଲରଙ୍କ ନାମରେ ମାମଲା ରୁଜୁ କରିବାରେ ବିଦ୍ୟୁତ ଥାନା ପଛଘୁଞ୍ଚା ଦେଉଥିବା ଅଭିଯୋଗ ହେଉଛି। ଯାଞ୍ଚ କରାଯିବା ସମୟରେ ଉଭୟ ଅଧିକାରୀ ନିଜ ନିଜର ସରକାରୀ କ୍ୱାର୍ଟରଙ୍କୁ ଭଡ଼ାରେ ଲଗାଇ ଦେଇଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଏବେ ଉଭୟ ଅଧିକାରୀ ମାମଲାକୁ ରଫାଦଫା କରିଦେବା ପାଇଁ କିଛି ସ୍ଥାନୀୟ ରାଜନେତା ଓ ସେସୁ ଅଧିକାରୀଙ୍କ ଶରଣାପନ୍ନ ହୋଇଥିବାର ଖବର ମିଳିଛି।
ନାଁ ଏବଂ ପରିଚୟ ଦିଅନ୍ତୁ।
Amiya Kumar Behura, divisional manager, FEDCO Puri.
ଆଜ୍ଞା ସାର୍, ଆଜି ଯେଉଁ ଚଢ଼ଉ କରିଥିଲେ, କେମିତି ଆପଣଙ୍କ ଖବର ପାଇଥିଲେ?
ଆମର ଆକ୍ଚୁଆଲି ଆନାଲିସିସ୍ ଟିମ୍ ଅଛନ୍ତି, ତ ଆମେ ଗୋଟେ କନଜ୍ୟୁମରର ବିଲିଂ ପ୍ୟାଟର୍ନ ଦେଖୁ, ଠିକ୍ ଅଛି। ତ ଯେତେବେଳେ ଆମେ ଆମର ଯେଉଁ ଆନାଲିସିସ୍ ଟିମ୍ ଅଛି, ସେମାନେ ଯେତେବେଳେ କନଜ୍ୟୁମର ଡାଟାବେସ୍ ଆନାଲିସିସ୍ କରନ୍ତି, ତ ସେମାନଙ୍କୁ କିଛି ସସ୍ପେକ୍ଟେଡ୍ କନଜ୍ୟୁମର ମିଳନ୍ତି, ଯେଉଁଟାକି ଆଜି ତାର ରେଜଲ୍ଟ ମିଳିଲା ଯେ it has suspected by the analysis team and finally we have raided and we got success that as per the analysis report ସେଇଟା ଆମକୁ ମିଳିଲା ଯେ ହଁ, that is tampering.
ଆଜ୍ଞା।
ତ ସେ କେସ୍ରେ ଜୟ ବିହାରୀ ରାଉତରାୟ, ଜେଲ୍ କ୍ୱାର୍ଟରରେ ସେ ରହୁଛନ୍ତି, ମେ ବି ଜେଲ୍ ଷ୍ଟାଫ୍।
ସାର୍, ତାଙ୍କ ନାଁ କ'ଣ ଥିଲା?
ତାଙ୍କର ସେ କ୍ୱାର୍ଟରରେ 1 କିଲୋୱାଟର ସିଡ଼ି ଥିଲା, ଯେଉଁଟାକି କଣ୍ଟ୍ରାକ୍ଟ ଡିମାଣ୍ଡ ଥାଏ 1 କିଲୋୱାଟ।
ଆଜ୍ଞା।
ସିଏ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ପରମିସନ୍ ନେଇଛନ୍ତି।
ଆଜ୍ଞା।
ସିଏ ଗୋଟେ କ୍ୱାର୍ଟର ୟୁଟିଲାଇଜ୍ କରୁଛନ୍ତି। ଆଉ ଗୋଟେ ପାରାଲାଲି ପାଖରେ ଗୋଟେ କ୍ୱାର୍ଟର ଅଛି, ତାଙ୍କ ନାଁ ହେଲା ଦିଲୀପ ଜେନା।
ସିଏ ବି ଜେଲ୍ ଷ୍ଟାଫ୍। ମୁଁ ଯାହା ଖବର ପାଇଲି, ସିଏ ଜେଲର। ତେଣୁ ସିଏ ଅନଅଥରାଇଜଲି ସେଟା ପାୱାର ଡ୍ର କରୁଛନ୍ତି, ଯେଉଁଟା ଜୟ ବିହାରୀ ରାଉତରାୟଙ୍କ ଘରୁ। ତ 1 କିଲୋୱାଟ୍ ସିଡି ଏଗନେଷ୍ଟରେ they are drawing 5 kilowatt load, ଯେଉଁଟାକି ଅନଅଥରାଇଜ। I got surprise, ମାନେ I got exactly, I was stunned after hearing ଯେ ଏତେ ସିନିୟର ଅଫିସର ମାନେ ଯଦି ଇନଭଲ୍ଭ ହେବେ ଏମିତି ଟେମ୍ପରିଂ କେସ୍ରେ, so it's creating a negative message in the society. ଆଉ ଯେଉଁଟାକି jail, it's a home ministry, ମାନେ ହୋମ୍ ଡିପାର୍ଟମେଣ୍ଟର ସେମାନେ ସିନିୟର ଅଫିସର ଏଥିରେ ଇନଭଲ୍ଭ ହେବାଟା ନିହାତି ଦୁଃଖଦ କଥା। ତେଣୁ ଆମେ ଦେଖିଛୁ, ଯେଉଁଟା ଆସିଛି ରେଗୁଲେସନ୍, ସେଟା ଆମେ ଆକ୍ସନ୍ ନେବୁ।
ପରବର୍ତ୍ତୀ ପଦକ୍ଷେପ କ'ଣ ରଖିବେ?
ଆମେ ତା ଲାଇନ୍ ଡିସି କରିବୁ, ତାଙ୍କ ନାଁରେ ଏଫଆଇଆର୍ ବୁକ୍ କରିବୁ, ଆସେସମେଣ୍ଟ ସର୍ଭ କରିବୁ। These are the regulation. ସିଏ ତାର ପେନାଲ୍ଟି ପେମେଣ୍ଟ କରିବା ପରେ then meter will be replace, new meter will install and new service line also provided.
Thank you, sir.
Puri ଜିଲ୍ଲାରେ ଦଳିତମାନଙ୍କ ଉପରେ ଆକ୍ରମଣ ଓ ଅତ୍ୟାଚାର ବୃଦ୍ଧି ପାଇ ଚାଲିଛି ବୋଲି ଜାତୀୟ ଦଳିତ ମହାସଂଘ ଅଭିଯୋଗ କରିଛି। ପିପିଲି ଥାନା ଅନ୍ତର୍ଗତ ସୁଜୁନିପୁର ଗ୍ରାମର ଅନୁସୂଚିତ ଜାତିବର୍ଗର ସୁରେନ୍ଦ୍ର ବେହେରାଙ୍କ ହତ୍ୟା ଘଟଣାକୁ ଏକ ମାସ ବିତିଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ପୁଲିସ ସକ୍ଷମ ହୋଇନାହିଁ। ସତ୍ୟବାଦୀ ଥାନା ଅନ୍ତର୍ଗତ ମହାବଳପଡ଼ା ଗ୍ରାମର ଗଦାଧର ଭୋଇଙ୍କୁ ଅପହରଣ ଓ ମରଣାନ୍ତକ ଆକ୍ରମଣ ଘଟଣାରେ ମଧ୍ୟ ସେହି ସମାନ ଅବସ୍ଥା। ଏହାର ପ୍ରତିବାଦରେ ଜାତୀୟ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ଗୁରୁବାର ଦିନ ଏକ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଉଭୟ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରାଯିବା ଏବଂ ମୃତକଙ୍କୁ ନ୍ୟାୟ ଦେବାରେ ଅବହେଳା କରିଥିବା ପିପିଲି ଏସଡିପିଓଙ୍କୁ ବହିଷ୍କାର କରାଯିବା ଦାବିରେ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ ତୀବ୍ରତର କରିବା ନିମନ୍ତେ ସଂଘ ପକ୍ଷରୁ ଚେତାବନୀ ପ୍ରଦାନ କରାଯାଇଛି। ଜାତୀୟ ଦଳିତ ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ଆନ୍ଦୋଳନ ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ପିପିଲି ହତ୍ୟାକାରୀକୁ ଗିରଫ କରିବା ଆମର ଦାବି। ନୂତନପୁର ଗ୍ରାମର ହତ୍ୟାକାରୀକୁ ଗିରଫ କରିବା ଆମର ଦାବି। ପ୍ରଶାସନ ଛି ଛି। ପୋଲିସ ପ୍ରଶାସନ ହାୟ ହାୟ। ପିପିଲି ପୋଲିସ ହାୟ ହାୟ। ପିପିଲି ପୋଲିସ ଥୁ ଥୁ। ପିପିଲି ଥୁ ଥୁ।
Down, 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 down.
down.
ମୁର୍ଦାବାଦ, ମୁର୍ଦାବାଦ।
ଆଜି ଆଇଛୁ ଚାକରକୁ ହିସାବ ମାଗିବା ପାଇଁ। ଅପହରଣ କରି ନିଆଗଲା 8 ମାସ ତଳେ, କିନ୍ତୁ ଦୁଃଖ
ଶ୍ରୀମନ୍ଦିରରେ ଲାଗି ହୋଇଥିବା ଫୁଲ ତୁଳସୀକୁ କମ୍ପୋଷ୍ଟ କରି ସେଥିରେ ଆଇଟିସି କମ୍ପାନୀ ଦ୍ୱାରା ଧୂପକାଠି ତିଆରି କରାଯିବ। ଧୂପକାଠିର ପ୍ରତ୍ୟେକ ବିକ୍ରୟ ଉପରେ 1 ଟଙ୍କା ଶ୍ରୀମନ୍ଦିର ପାଇବ। ଏହି ନିଷ୍ପତ୍ତି ଗ୍ରହଣ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ତେବେ ଏହି ନିଷ୍ପତ୍ତିକୁ ବିଭିନ୍ନ ସ୍ତରରେ ତୀବ୍ର ସମାଲୋଚନା କରାଯିବା ଆରମ୍ଭ ହୋଇଛି। ସାଧାରଣତଃ ଶ୍ରୀମନ୍ଦିରର ଶ୍ରୀଅଙ୍ଗ ଉଲାଗି ମାଳକୁ ଶ୍ରୀମହାପ୍ରସାଦ ଜ୍ଞାନରେ ବିଭିନ୍ନ ଠାକୁରାଣୀ ଓ ମହାବୀରଙ୍କୁ ସମର୍ପଣ କରାଯାଇଥାଏ। ଅନେକ ଭକ୍ତ ମଧ୍ୟ ଉଲାଗି ମାଳକୁ ନିଜର ନୂତନ ଗୃହ, ବ୍ୟବସାୟ ପ୍ରତିଷ୍ଠାନ, ରହିବା ଗୃହ, ଏପରିକି ରୋଗୀ ଚିକିତ୍ସିତ ହେଉଥିବା ଡାକ୍ତରଖାନା ଓ ନର୍ସିଂ ହୋମ ଆଦିରେ ମଧ୍ୟ ନେଇ ଟାଙ୍ଗିଥାନ୍ତି। ମହାପ୍ରଭୁଙ୍କ ଉଲାଗି ଫୁଲ ତୁଳସୀରେ ମଧ୍ୟ ତାଙ୍କର ସ୍ପର୍ଶଜନିତ ପବିତ୍ରତା ଥିବା କାରଣରୁ ସେମାନଙ୍କର ଉପସ୍ଥିତିକୁ ମଧ୍ୟ ମଙ୍ଗଳକାରୀ ଓ ଭୂତ ପ୍ରେତ ଓ ବିଘ୍ନ ବାଧା ଆଦିର ବିନାଶକାରୀ ବୋଲି ବିଶ୍ୱାସ କରାଯାଏ। ସନାତନ ହିନ୍ଦୁ ପରମ୍ପରାରେ ଝୁଣା, ଗୁଗୁଳ, ମହୁ, ଘିଅ, ଚନ୍ଦନ, ଜଟମାଂସୀ, କର୍ପୂର ଓ ବେଣାଚାର ସମେତ ବିଭିନ୍ନ ସୁବାସିତ ଓ ଜୀବାଣୁ ନାଶକାରୀ ଦ୍ରବ୍ୟଙ୍କୁ ଧୂପ ଭାବେ ବ୍ୟବହାର କରାଯିବାର ପରମ୍ପରା ରହିଆସିଛି। ବିଭିନ୍ନ ଧର୍ମଶାସ୍ତ୍ର ଓ ଆୟୁର୍ବେଦୀୟ ଶାସ୍ତ୍ରରେ ପଞ୍ଚାଙ୍ଗ ଧୂପ, ଷଡ଼ାଙ୍ଗ ଧୂପ ଓ ଦଶାଙ୍ଗ ଧୂପ ଆଦିଙ୍କ ବର୍ଣ୍ଣନା ମଧ୍ୟ ଅଛି। କିନ୍ତୁ ମଶାଣି ବା ଶ୍ମଶାନ ବ୍ୟତୀତ ବାସଗୃହରେ ବାଉଁଶ ଜଳାଯିବାର ପରମ୍ପରା ନଥିବା କାରଣରୁ ଏବଂ ବାଉଁଶ ଜଳିଲେ ସେଥିରୁ ନିର୍ଗତ ଧୂଆଁ ଆମ ଶରୀର ନିମନ୍ତେ କ୍ଷତିକାରୀ ହୋଇଥିବା କାରଣ ସମେତ ଭିନ୍ନ ପନ୍ଥର ବ୍ୟବସାୟୀମାନଙ୍କ ଦ୍ୱାରା ଶୁଦ୍ଧପୂତ ଭାବେ ପ୍ରସ୍ତୁତ କରାଯାଉନଥିବା କାରଣରୁ ଧୂପକାଠିର ବ୍ୟବହାର ମଧ୍ୟ ଶାସ୍ତ୍ର ସମ୍ମତ ନଥିବା ଅନେକ ବିଜ୍ଞଙ୍କ ମତରୁ ଜଣାଯାଏ। ଏଭଳି ସ୍ଥିତିରେ ମହାପ୍ରଭୁଙ୍କ ଉଲାଗି ଫୁଲ ତୁଳସୀର ବ୍ୟବହାର କରି ଧୂପକାଠି ପ୍ରସ୍ତୁତ କରିବା ଓ ମହାପ୍ରସାଦ ଧୂପକାଠିରେ ନିଆଁ ଲଗାଇବା ମହାପ୍ରସାଦ ଫୁଲର ବ୍ୟବହାର କାରଣରୁ ଆଉ ଅମୁଣିଆ ନଥିବା ଧୂପକାଠିକୁ ବିଭିନ୍ନ ଦେବାଦେବୀଙ୍କ ନିକଟରେ ବ୍ୟବହାର କରିବାକୁ ଆମ ପରମ୍ପରାର ବିରୋଧ ବୋଲି ବହୁ ବିଦ୍ୱାନ ମତ ପ୍ରଦାନ କରିଛନ୍ତି। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏ ସମ୍ପର୍କରେ ନିଜର ମତ ପ୍ରଦାନ କରି ଏପରି ବ୍ୟବସାୟିକ ମନୋବୃତ୍ତିର ତୀବ୍ର ସମାଲୋଚନା କରିଛନ୍ତି।
ମନ୍ଦିରରୁ ଏତେ ଚୂନ ବାହାରିଲା, କିଛି ନାହିଁ। ଏବେ କ'ଣ ଫୁଲ ଆଉ ତୁଳସୀ ଓଲାଗି ଫୁଲ ତୁଳସୀ ଯୋଉଟାକି ମହାପ୍ରସାଦ ହେବାକୁ, ମାନେ ମହାପ୍ରଭୁଙ୍କ ପାଖରେ ଥରେ ଲାଗି ହେଇଗଲେ ସେଟା ଶ୍ରୀ ମହାପ୍ରସାଦ ହେଇଯାଏ। ମହାପ୍ରସାଦ ଫୁଲ ତୁଳସୀ ଠାକୁରାଣୀ ମାନଙ୍କର ଦେବାଦେବୀ ମାନଙ୍କୁ ଯାଇକି ପୁଣି ସମର୍ପିତ ହେଇଥାଏ। ଦକ୍ଷିଣକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ହରଚଣ୍ଡୀ ଏବଂ ବାସେଳି, ଆଲାମଚଣ୍ଡୀ, ମାନେ ଠାକୁରାଣୀ ମାନଙ୍କର ସେଟା ଅତି ପ୍ରିୟ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଯୁଗ ଯୁଗରୁ ମହାପ୍ରଭୁଙ୍କର ଫୁଲ ତୁଳସୀ ଯାଇକିରି ଠାକୁରାଣୀ ମାନଙ୍କୁ ଲାଗି ହୁଏ ଏବଂ ତାପରେ ଲୋକମାନେ ନିଜ ଘରକୁ ଆଣନ୍ତି, ତାକୁ ଘରେ ନିଜର ପିଲାମାନଙ୍କୁ ଦିଅନ୍ତି ବା ଏଟା ବଣ୍ଟାବଣ୍ଟି ହୁଏ, ଭକ୍ତମାନେ ତାକୁ ପାଆନ୍ତି। ଆପଣଙ୍କୁ ଏତେ ନିଅଣ୍ଟ ହେଇଗଲା ଯେ ମହାପ୍ରଭୁଙ୍କର, ଆଚ୍ଛା ଯଦି ଆପଣ ବିକିବେ ଫୁଲ ତୁଳସୀ, ସେ ବାବଦରେ କ'ଣ ଟଙ୍କାଟେ ମୋଟରୁ ପାଇବେ? ଏବଂ ଫୁଲ ତୁଳସୀ ଯେଉଁ ଦିଆହେବ ITC କମ୍ପାନୀକୁ, ସେଟା ଟ୍ରେନରେ କି ବସ୍ରେ ସପ୍ଲାଇ ହେବ, ଯେଉଁଥିରେ ମାଛ ଯାଉଛି, ଚୁଙ୍ଗୁଡ଼ି ଯାଉଛି ଏବଂ ପାନ ଯାଉଛି, ଅନ୍ୟାନ୍ୟ ଯାଉଛି, ସେଥିରେ ସିଏ ମାନେ ଷ୍ଟେସନରେ ସେ ତଳେ ପଇଲା, ପୁଣି ଉଠିଲା, ଲୋକଙ୍କର ଗୋଡ଼ ବାଜିବା ନିଶ୍ଚିତ ଏବଂ କୁକୁର ତାଙ୍କ ଦେହରେ ମୁତିବା ନିଶ୍ଚିତ ଏବଂ ଅତି ମାନେ କଦର୍ଯ୍ୟ ଅବସ୍ଥାରେ ସେଗୁଡ଼ା ସବୁ ଯିବ କମ୍ପାନୀକି। କମ୍ପାନୀରେ ପୁଣି ଯେତେବେଳେ ସେ ତିଆରି ହେବ, ସେଠି ଯାଇକି ମେସିନରେ ପଡ଼ିବ, ସେ ମେସିନରେ କେମିକାଲ ମିଶିବ ଏବଂ ସେଥିରେ ବିଭିନ୍ନ ପ୍ରକାର କଦର୍ଯ୍ୟ ଜିନିଷ ମିଶିକି ସିଏ ଗୋଟେ ଧୂପକାଠି ହେବ। ଏବଂ ସେ ଧୂପକାଠି ହେଲା ପରେ, ଧୂପକାଠିଟା ଜଳିଲା ପରେ ଯେଉଁ ପାଉଁଶଟା ପଡ଼ିବ, ସେଇଟା ମଧ୍ୟ ଲୋକ କୁଦିବେ। ଏବଂ ଧୂପକାଠି ଯେତେବେଳେ ସପ୍ଲାଇ ହେବ ଯେଉଁ ଦୋକାନକୁ, ଯେଉଁ ଦୋକାନରେ ଅଣ୍ଡା ବିକ୍ରି ହେଉଛି, ପିଆଜ ବିକ୍ରି ହେଉଛି, ରସୁଣ ବିକ୍ରି ହେଉଛି, ଡାଲି ଚାଉଳ ବିକ୍ରି ହେଉଛି, ସେଇ ଦୋକାନରେ ସେ ଧୂପକାଠି ବିକ୍ରି ହେବ। ତେଣୁକରି ଏତେ ନିଅଣ୍ଟ ଯଦି ତମକୁ ହେଲାଣି, ତାହେଲେ ତମେ ଯାଇକିରି ଭିକ ଥାଳ ଧରିକି ବସ। ଆମେ 4.5 କୋଟି ଓଡ଼ିଆ ତମକୁ ଟଙ୍କେ ଟଙ୍କେ ଦେଇକି ଡେଲି 4.5 କୋଟି ଟଙ୍କା ତମକୁ ଆମେ ଦେବୁ। ମହାପ୍ରଭୁଙ୍କର ତ କିଛି ନିଅଣ୍ଟ ନାହିଁ, ଶହ ଶହ କୋଟି ଟଙ୍କା ଅଛି, ଜଗତର ନାଥ ସିଏ, ମାଲିକ ସିଏ। ତମେ ତାକୁ ଏତେ ତଳ ସ୍ତରକୁ ଗୋଟେ ବ୍ୟବସାୟିକ ସଂସ୍ଥାରେ କଣ ପରିଣତ କରୁଛ? ଏଇଟା ପରା ଗୋଟେ ଧାର୍ମିକ ସଂସ୍ଥା। ତାପରେ ଏଇଟା କାହାଠୁ ଶିଖିଲ? ତୁଳସୀ ତ ତିରୁପତିଙ୍କୁ ଲାଗି ହଉଛି, ତୁଳସୀ ବଦ୍ରିନାରାୟଣଙ୍କୁ ଲାଗି ହଉଛି, କାହିଁ ସେଠି ତ ଏମିତି ହଉନି? ମାନେ ବିନାଶ କାଳେ ବିପରୀତ ବୁଦ୍ଧି। 12 ଜାତି 13 ଗଲା, IAS ହେଲେ ସବୁ ଗଲା। ଏଠି ଯୋଉ IAS officer ମାନଙ୍କୁ ଦାୟିତ୍ୱରେ ଦିଆହେଇଛି ପ୍ରଶାସକ ହିସାବରେ, ମହାପ୍ରଭୁ 14 ଘଣ୍ଟା ଭୋକରେ ରହିଲେ, ମୁଖ୍ୟ ପ୍ରଶାସକ ଆସିଲେନି, ମୁଖ୍ୟମନ୍ତ୍ରୀ ଆସିଲେନି, ନୀତି ପ୍ରଶାସକ ଆସିଲେନି। ମହାପ୍ରଭୁ 14 ଘଣ୍ଟା ଏବେ ଭୋକରେ ଥିଲେ। ତ ଏମାନେ ଖାଲି ବଡ଼ଦେଉଳକୁ ବିକିବାରେ ଲାଗିଛନ୍ତି। ମୂର୍ତ୍ତି, ରତ୍ନ ଭଣ୍ଡାର, ତା ଦେହରୁ ବାହାରୁଥିବା ପଥର, ତା ଦେହରୁ ବାହାରୁଥିବା ମୂର୍ତ୍ତି, ଧାନ, ମୀନ, ଧାନ, ଚୂନ ଯାହା ବାହାରିଲା ସବୁ ଖାଲି ବିକି ଚାଲିଛନ୍ତି। ମାନେ ବାପା ମାଙ୍କୁ ବି ବିକିଦେବେ, ଓଡ଼ିଆ ଜାତିକି ବିକି ସାରିଲେଣି। ସୁନାର ଓଡ଼ିଶା ବିକ୍ରି ହେଇଗଲା, ବହୁତ ଦୁଃଖର କଥା। ଜୟ ଜଗନ୍ନାଥ।
2016 ମସିହା ଜାନୁଆରୀ 1ଠାରୁ ବାକି ଥିବା ବର୍ଦ୍ଧିତ ପେନ୍ସନ ପାଇବା ଦାବିରେ ସେସୁର ଅବସରପ୍ରାପ୍ତ ଶ୍ରମିକ କର୍ମଚାରୀ ଓ ଇଞ୍ଜିନିୟରମାନେ ସେସ୍କୋ ଗ୍ରିଡକୋ ଅବସରପ୍ରାପ୍ତ ଶ୍ରମିକ କର୍ମଚାରୀ କଲ୍ୟାଣ ସଂଘର ନେତୃତ୍ୱରେ ଗୁରୁବାର ପୂର୍ବାହ୍ନରୁ ପୁରୀ ଡିଭିଜନର ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆନ୍ଦୋଳନ କରାଯାଇଛି। ପୂର୍ବାହ୍ନ 10 ଘଣ୍ଟାଠାରୁ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ଏହି ଧାରଣା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗ୍ରିଡକୋ ଓ OPTCL ଆଦି ସଂସ୍ଥାରେ ବକେୟା ପେନ୍ସନ ପ୍ରଦାନ କରାଯାଇଥିଲେ ମଧ୍ୟ ସେସୁରେ ନ ମିଳିଥିବା କାରଣରୁ ଗତ 15 ତାରିଖରେ ସଂଘ ପକ୍ଷରୁ ନିର୍ବାହୀ ଯନ୍ତ୍ରୀଙ୍କୁ ନୋଟିସ୍ ଦିଆଯାଇଥିଲା। ନୋଟିସ୍ ପରିପ୍ରେକ୍ଷୀରେ ସମ୍ପୃକ୍ତ ଅଧିକାରୀ କର୍ମକର୍ତ୍ତାମାନଙ୍କୁ ଆଲୋଚନା ପାଇଁ ମଧ୍ୟ ନ ଡାକିବାରେ ଏହି ଧାରଣା ଦିଆଯାଇଥିବା ଜଣାଯାଇଛି। ପୁରୀ ବିଦ୍ୟୁତ କର୍ମଚାରୀ ସଂଘର ସଭାପତି କୈଳାସ ରାୟ ଆନ୍ଦୋଳନ ମଞ୍ଚରେ ଦାବି ପ୍ରତି ସଂଘର ସମର୍ଥନ ଘୋଷଣା କରିଥିଲେ। ଆସନ୍ତା ଫେବୃଆରୀ 22 ତାରିଖଠାରୁ ପୁନର୍ବାର ଅନଶନ ଓ ଧାରଣା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ସଭାପତି ଲକ୍ଷ୍ମୀଧର ତ୍ରିପାଠୀ, ଉପସଭାପତି ବିଜୟ ଚରଣ ମହାନ୍ତି ଓ ସମ୍ପାଦକ ବିଶ୍ୱନାଥ ବେହେରା ମଧ୍ୟ ଏହି ଅବସରରେ ସେମାନଙ୍କର ସମର୍ଥନ ଜ୍ଞାପନ କରିଥିଲେ। ସଂଘର ସଭାପତି ତ୍ରିଲୋଚନ ମହାପାତ୍ରଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଯଦି ପଶୁପକ୍ଷୀମାନେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆମେ କ'ଣ ଅମଣିଷ? ଆମେ ଅମଣିଷ ମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ମହାପ୍ରଭୁର ମାଟିରୁ, ଜଗନ୍ନାଥର ମାଟିରୁ। ଆପଣମାନେ ଆଜି ଯୋଉ ଏଠି ବସିଲା ବେଳେ ଯାହାର ଫଟୋ ରଖିଛନ୍ତି।
ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ପ୍ରବାହ ଚାଲିଥିବା ସମୟରେ ଶୀତର ପ୍ରକୋପ ଆହୁରି 2 ଦିନ ରହିବାର ଅନୁମାନ କରାଯାଉଛି। ଜନସାଧାରଣ ପ୍ରବଳ ଥଣ୍ଡା ପ୍ରତି ସତର୍କ ରହିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନ୍ତର୍ଯାମୀ। ପ୍ରତ୍ୟେକ ମନୁଷ୍ୟର ଅନ୍ତର ଭିତରେ ରହି ଅନ୍ତରରେ କ'ଣ ଘଟୁଛି ବା କ'ଣ ଘଟିବାକୁ ଅଛି, ଏ ସମସ୍ତ କଥା ସେ ହିଁ ଜାଣନ୍ତି। ସେ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା। ତାଙ୍କରି ଦୃଷ୍ଟିରେ ଆମେ ସମସ୍ତେ ରହିଛେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସାକ୍ଷୀ ବୋଲି କୁହାଯାଇଥାଏ। ସେ ହେଉଛନ୍ତି ସାକ୍ଷାତ ଦ୍ରଷ୍ଟା। ତେଣୁ ଆମେ ଯେଉଁ କାମ କରୁଛୁ ତାକୁ ସେ ଦେଖୁଛନ୍ତି, ଯେଉଁ କାମ କରିବୁ ତାକୁ ସେ ଜାଣନ୍ତି। କାରଣ ଭଗବାନ ହେଉଛନ୍ତି ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତର ଦ୍ରଷ୍ଟା। ଦିନକର କଥା, ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର ହେଲା ଅନୁଭବ ଯାତ୍ରାରେ ଯିବା ପାଇଁ, ମୁଁ ସେ ଅନୁଭବ ଯାତ୍ରାର ଗୋଟିଏ ଅନୁଭୂତି ଆପଣମାନଙ୍କୁ କହିବି। ଆମେ ଯାଇଛୁ ଏବଂ କନ୍ୟାକୁମାରୀରେ ଯେତେବେଳେ ସମସ୍ତ ସେବାୟତଙ୍କ ସହିତ ମୁଁ ମଧ୍ୟ ଯାଇଥାଏ, ମୋ ସହିତ ରାଧାବାବୁ ମଧ୍ୟ ଯାଇଥାନ୍ତି ବିମାନ ବଡ଼ୁ। ଏବଂ ସେଇ ସମୟରେ ଆମେ ଦୁଇ ଜଣ ମାତ୍ର ରହିଗଲୁ, ଆଉ ସମସ୍ତେ ଷ୍ଟେସନକୁ ପଳେଇ ଆସିଲେ। କିନ୍ତୁ ଆମେ ଦୁଇ ଜଣ ସୂର୍ଯ୍ୟାସ୍ତ ଦର୍ଶନ କରିବା ପାଇଁ ରହିଗଲୁ। ସୂର୍ଯ୍ୟାସ୍ତ ଦର୍ଶନ କରୁ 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 ସୂର୍ଯ୍ୟ ଅସ୍ତ ହେଲେ। ଏ ସମସ୍ତ ଦୃଶ୍ୟ ଦେଖି ଯେତେବେଳେ ଆମେ ଫେରିଲୁ, ସେତିକିବେଳେ କୁଆଡ଼େ ରାସ୍ତା କୁଆଡ଼େ ଏବଂ ବସ୍ ଷ୍ଟାଣ୍ଡ କୁଆଡ଼େ, ଆମେ କେମିତି ଯିବୁ, ଆଉ ରାସ୍ତା ପାଇଲୁନି। ଏବଂ ଗୋଟିଏ ଜଣକୁ ପଚାରିଲୁ, କେହି କିଛି କହୁନାହାନ୍ତି। ଜଣେ କହିଦେଲେ ଏଇପଟେ ଯାଅ। ଆମେ ସିଧା ରାସ୍ତା ଯାଉ ଯାଉ କେହି ନାହାନ୍ତି, ସମ୍ପୂର୍ଣ୍ଣ ଅନ୍ଧାର। ସିଏ 20 ହାତ ଦୂରରେ, ମୁଁ ମୋ ମୁଣ୍ଡ ଖରାପ ହେଇଗଲାଣି। ସେଣେ ତେଣେ ଗାଡ଼ି ଛାଡ଼ିବ ରାତି 10ଟାରେ, ସେତେବେଳେ ରାତି 8ଟା ବାଜିଗଲାଣି। କାହାକୁ ପଚାରିଲେ କେହି କିଛି କହୁନାହାନ୍ତି, ତାମିଲ ଭାଷା। ଏମିତି ଅସ୍ଥିର ହେଇ ଅବସ୍ଥାରେ ବସ୍ ଷ୍ଟାଣ୍ଡ କୁଆଡ଼େ ବୋଲିକି ଯେତେବେଳେ ଆମେ ଖୋଜି ଖୋଜିକା ଯାଉଛୁ, ହଠାତ୍ ଦେଖାଗଲା ଦୁଇ ଜଣ ପିଲା ବାଡ଼ିଆ ପିଟା ହେଇ ସେଇପଟେ କଥାବାର୍ତ୍ତା ହେଇକିରି ମାଡ଼ି ଆସିଲେ। ରାଧାବାବୁଙ୍କୁ ପଚାରିଲେ, ତୁମେ କୁଆଡ଼େ ଯିବ? ସେ ମାନେ ହିନ୍ଦୀରେ ପଚାରିଲେ, ତୁମ कहाँ जाओगे? ସେ ସେଇଠୁ କହିଲେ, हम बस स्टैंड किधर है? हाँ, वहाँ छोड़ के आए हैं, चलो चलो चलो। ମୋ ପାଖକୁ ଜଣେ ଆସିକିରି ପହଞ୍ଚିଗଲା। ତମେ ମାନେ କୁଆଡ଼େ ଯିବ? ହିନ୍ଦୀରେ ପଚାରିଲା। ମୁଁ ତା ପିକୁଲିଆର କଥା ଶୁଣିକିରି ମୁଁ କହିଲି, मेरा नाम ଡକ୍ଟର ଦାସ है। ପଚାରିଲା, ତୁମ ନାମ କ'ଣ? ଓ ଡକ୍ଟର ଦାସ, କମନ୍ କମନ୍ କହିକିରି ସେ ବି ହିନ୍ଦୀ ଆଉ ଇଂଲିଶ ଦୁଇ ଜଣ ଯାକ କହିକିରି ବାଡ଼ିଆ ପିଟା ହେଇକିରି ଆଜ୍ଞା ଆଗରେ ଚାଲିଲେ। ଅଧ କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଅନୁସରଣ କରି ଆମେ ଗଲାବେଳକୁ ବସ୍ ଷ୍ଟାଣ୍ଡ ସେଇଠି। ଆମେ ଅଧିକ ବାଟ ଅଧ କିଲୋମିଟର ଆଗକୁ ଚାଲି ଯାଇଛୁ। ହଠାତ୍ ସେ ପିଲା କହିଲେ, ଦେଖ ଦେଖ, ଏଇଠି ହେଉଛି ବସ୍ ଷ୍ଟାଣ୍ଡ କହିକିରି ଆଜ୍ଞା ଆମେ ଯାଇ ବସ୍ରେ ବସିଲୁ ତ ବସ୍ ଛାଡ଼ିଦେଲା। ସେଇ ଥିଲା ଶେଷ ବସ୍, ଆଉ ତାପରେ ନଥିଲା। ଏଇଭଳି ଭାବରେ ମହାପ୍ରଭୁ ଆମର ମନ କଥା ଜାଣି ଏବଂ ଆଗାମୀ ଯେଉଁ ବିପଦ ସୃଷ୍ଟି ହେବ, ଏମାନେ କୁଆଡ଼େ ଯିବେ, କ'ଣ କରିବେ, ସମସ୍ତ ଜାଣି ଆମକୁ ପଥ ପ୍ରଦର୍ଶନ କରିଥିଲେ। ଏ ସ୍ମୃତି ଏ ପର୍ଯ୍ୟନ୍ତ ମନରୁ ପାଶୋରୁ ନାହିଁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।